ପର୍ବରେ ନଥିଲେ ବବି, ପରେ ସୁଜାତାଙ୍କ ସହ ବୈଠକ। ଶଙ୍ଖ ଭବନ ବନ୍ଦ ଘର ଆଲୋଚନାକୁ ନେଇ ବଢ଼ିଲା ଉତ୍ସୁକତା। ସୁଜାତାଙ୍କୁ କେଉଁ ଦାୟିତ୍ୱ, ଜୋର ଧରିଲା ରାଜନୈତିକ ଚର୍ଚ୍ଚା। ବିଜେଡିରେ ନୂଆ ସମୀକରଣର ସଂକେତ କି? ବିଜେଡିର ଶଙ୍ଖ ଭବନକୁ ନେଇ ପୁଣି ଥରେ ରାଜନୈତିକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଦଳରେ ନୂଆ ଯୋଗ ଦେଇଥିବା ସୁଜାତା ରାଉତ ଓ ବରିଷ୍ଠ ନେତା ବବି ଦାସଙ୍କ ମଧ୍ୟରେ ହୋଇଥିବା ଏକ ବୈଠକକୁ ନେଇ ଏବେ ଶଙ୍ଖ ଭବନଠାରୁ ରାଜନୈତିକ ମହଲ ପର୍ଯ୍ୟନ୍ତ ଚର୍ଚ୍ଚା ଜୋର ଧରିଛି। ଯେଉଁ ବୈଠକ ବିଷୟରେ ଦଳ ପକ୍ଷରୁ କିଛି କୁହାଯାଇନାହିଁ, ସେହି ବୈଠକକୁ ନେଇ ଏବେ ଉଠୁଛି ଅନେକ ପ୍ରଶ୍ନ। ଦର୍ଶକ ବନ୍ଧୁ, ଗତକାଲି ବିଜେଡିର ବହୁଚର୍ଚ୍ଚିତ ମିଶ୍ରଣ ପର୍ବରେ ସୁଜାତା ରାଉତ ଦଳରେ ସାମିଲ ହୋଇଥିଲେ। କିନ୍ତୁ ସମସ୍ତଙ୍କ ନଜର ପଡ଼ିଥିଲା ଗୋଟିଏ କଥା ଉପରେ। ଦଳର ହେଭିୱେଟ୍ ନେତା ବବି ଦାସ ସେହି କାର୍ଯ୍ୟକ୍ରମରେ ଉପସ୍ଥିତ ନଥିଲେ। ଏହାପରେ ସୋସିଆଲ ମିଡିଆରୁ ଆରମ୍ଭ କରି ରାଜନୈତିକ କରିଡର ପର୍ଯ୍ୟନ୍ତ ଅନେକ ପ୍ରକାରର ଚର୍ଚ୍ଚା ଆରମ୍ଭ ହୋଇଥିଲା। ହେଲେ କିଛି ସମୟ ପରେ ବବି ଦାସ ସୋସିଆଲ ମିଡିଆରେ ଏକ ପୋଷ୍ଟ କରି ସୁଜାତା ରାଉତଙ୍କୁ ବିଜେଡି ପରିବାରକୁ ସ୍ୱାଗତ ଜଣାଇଥିଲେ। ଏହି ପୋଷ୍ଟ ପରେ ଅନେକଙ୍କ ମନରେ ହୋଇଥିଲା ଯେ ସବୁ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିଯିବ। କିନ୍ତୁ ତାର କିଛି ସମୟ ପରେ ଶଙ୍ଖ ଭବନରେ ସୁଜାତା ରାଉତ ଓ ବବି ଦାସଙ୍କ ବୈଠକ ସେହି ଚର୍ଚ୍ଚାକୁ ଆହୁରି ଜୋରଦାର କରିଦେଇଛି। ରାଜନୈତିକ ମହଲରେ ଏବେ ସବୁଠାରୁ ବଡ଼ ପ୍ରଶ୍ନ, ଏହି ବୈଠକ କେବଳ ଶୁଭେଚ୍ଛା ବିନିମୟ ଥିଲା ନା ଏହା ପଛରେ ରହିଛି ବଡ଼ ରାଜନୈତିକ ରଣନୀତି? ସୁଜାତା ରାଉତଙ୍କୁ ଦଳରେ କେଉଁ ଭୂମିକା ଦିଆଯିବ, ଆଗାମୀ ଦିନରେ ସେ କେଉଁ ଦାୟିତ୍ୱ ନେବେ, ଏହିସବୁ ପ୍ରଶ୍ନ ନେଇ ଅନେକ କଳ୍ପନା ଜଳ୍ପନା ଆରମ୍ଭ କରାଯାଇଛି। ସୂଚନା ଅନୁଯାୟୀ, ଶଙ୍ଖ ଭବନରେ ଉଭୟଙ୍କ ମଧ୍ୟରେ କିଛି ସମୟ ଧରି ଆଲୋଚନା ହୋଇଥିଲା। ହେଲେ ସେହି ଆଲୋଚନାରେ କେଉଁ ପ୍ରସଙ୍ଗ ଉଠିଥିଲା, ସେ ନେଇ ଦଳ ପକ୍ଷରୁ କୌଣସି ସରକାରୀ ସୂଚନା ଦିଆଯାଇ ନାହିଁ। ଏହି ନୀରବତା ହିଁ ଏବେ ଚର୍ଚ୍ଚାକୁ ଆହୁରି ବଢ଼ାଇ ଦେଇଛି। କେତେକ ରାଜନୈତିକ ପର୍ଯ୍ୟବେକ୍ଷକଙ୍କ ମତରେ ବିଜେଡି ସଂଗଠନକୁ ପୁଣି ସକ୍ରିୟ କରିବା ଏବଂ ନୂଆ ମୁହଁକୁ ଗୁରୁତ୍ୱ ଦେବା ନେଇ ଦଳ ଭିତରେ ବଡ଼ ଯୋଜନା ଚାଲିଥାଏ। କେତେକ ରାଜନୈତିକ ପର୍ଯ୍ୟବେକ୍ଷକଙ୍କ ମତରେ ବିଜେଡି ସଂଗଠନକୁ ପୁଣି ସକ୍ରିୟ କରିବା ଏବଂ ନୂଆ ମୁହଁକୁ ଗୁରୁତ୍ୱ ଦେବା ନେଇ ଦଳ ଭିତରେ ବଡ଼ ଯୋଜନା ଚାଲିଥାଇପାରେ। ତେବେ ଏହା କେବଳ ଆଲୋଚନା ଓ ଅନୁମାନ ନୁହେଁ। ଏପର୍ଯ୍ୟନ୍ତ ଦଳ ପକ୍ଷରୁ ଏନେଇ କୌଣସି ଆନୁଷ୍ଠାନିକ ଘୋଷଣା କରାଯାଇନାହିଁ। ତେଣୁ ଶଙ୍ଖ ଭବନରେ ଏହି ବୈଠକ କେବଳ ସୌଜନ୍ୟମୂଳକ ସାକ୍ଷାତ ଥିଲା ନା ବିଜେଡିର ଆଗାମୀ ରାଜନୀତିର ନୂଆ ବ୍ଲୁପ୍ରିଣ୍ଟ? ସୁଜାତା ରାଉତଙ୍କୁ ମିଳିବ କି ବଡ଼ ସାଂଗଠନିକ ଦାୟିତ୍ୱ? ବବି ଦାସଙ୍କ ସହ ଏହି ବୈଠକ କେଉଁ ନୂଆ ସମୀକରଣ ସଂକେତ ଦେଉଛି? ଏହିସବୁ ପ୍ରଶ୍ନର ଉତ୍ତର ଆଗାମୀ ଦିନରେ ବିଜେଡିର ପରବର୍ତ୍ତୀ ପଦକ୍ଷେପ ସହ ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।